ଯେ ପ୍ରତାପପୁର ନାଟ ଓପନ୍ ହେବା ବେଲେ ମୁଇଁ ଆପଣଙ୍କୁ ଜଣାବି, କିନ୍ତୁ ଆଜି ଓପନ୍ ହେଲା। ସେ ବିଷୟରେ ମୁଇଁ ଭିଲିଆନ ଯେନ୍କି ଶ୍ରୀଯୁକ୍ତ ନବୀନ ଧରଣା ମଞ୍ଜିକେ ଆପଣଙ୍କ ସାମ୍ନାରେ ଆଣିଛେ। ଆଜ୍ଞା, ଟିକେ ଦର୍ଶକ ବନ୍ଧୁ କିଛି କହନ୍ ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ଆମର ନାଟଟା ଶୁଭ ଉଦ୍ଘାଟନ ହେଇଛେ। ଆଉ କମ୍ ଦିନ ଭିତରେ ମୁଇଁ ସାକ୍ଷାତକାରଟା ଦେବି। ତେଣୁ ଆପଣମାନେ ଗୌତମ କମ୍ପ୍ୟୁଟର ପ୍ରତାପପୁରକେ ଦେଖନ୍ ଆଉ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍।
ହଉ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ଆଜ୍ଞା ଠାରୁ। ଆଉ କିଛି ଦିନ ପରେ ଆଜ୍ଞାକେ ମୁଇଁ ଆଣିବି ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ସାକ୍ଷାତ କରିବି। ହଉ ଦର୍ଶକ ବନ୍ଧୁ, ମୁଇଁ କହିଥିଲି ଯେ ପ୍ରତାପପୁରର ନାଟ ଓପନ୍ ହେଲେ ଯେନ୍କି ଆମର ଠିଆ ବାବା ଯେନ୍କି ଆଜି କେଁ ରୋଲରେ ଅଛନ୍, ସେ ଆଜ୍ଞା ହିଁ ଆପଣମାନକେ ନିଜେ କହିବେ। ଆସନ୍ ତାଙ୍କଠାରୁ ଶୁଣବା। ଆଜ୍ଞା, ଦର୍ଶକ ବନ୍ଧୁ, ଟିକେ ଆପଣ କେଁ ରୋଲ୍ କରୁଛନ୍ ଆଉ ସେ ନାଟକ ନାଁ ବି ଟିକେ କହନ୍ ଆର୍ ଗୀତ ଯେନ୍ଟା ଆପଣ ଗାଇ ଯାଇଥିଲେ ସେଟା ଟିକେ କହନ୍।
ଆଜ୍ଞା ନମସ୍କାର। ମୁଁ ହଉଛି ପ୍ରତାପପୁରର ଆପଣମାନଙ୍କର ଲୋକପ୍ରିୟ ସେ କମେଡ଼ିଆନ ଠିଆ ବାବା, ଯେନ୍କି ଏବେକାର ଅଭିନୟ କରୁଛେ। ଆଉ ଏଥିରେ ମୋର ଗୋଟେ ଭୂମିକା ଅଛି ଆଜ୍ଞା, ଗୁମାସ୍ତା ଭୂମିକାରେ ମୁଇଁ ଅଭିନୟ କରୁଛେ। ଏଥିରେ ନାଁ ହଉଛି ଜଟପାତ୍ର, ନାଁଟା ହଉଛି ଜଟପାତ୍ର। ଆଉ ଏଥିରେ ହଉଛି ମୋର ଟିକେ ଚୁଟକୁଲିଆ ପ୍ରକୃତିର ରୋଲ୍ ଗୋଟେ ମୋତେ ଛୋଟଟା ଗୋଟେ ମିଳିছে। ଆଉ ତାକୁ ମୁଇଁ ଚେଷ୍ଟା କରୁଛେ ଆପଣମାନକେ ଭଲ ଏଣ୍ଟରଟେନମେଣ୍ଟ ଦେବା ଲାଗି। କିନ୍ତୁ ନିଜର ଗାଁରେ ଟିକେ ଯେତେ କଲେ ବି ଆଜ୍ଞା ଟିକେ ଲାଜ ଲାଗ୍ସି। ସେଥିର୍ଲାଗି ବାଇ ମିଷ୍ଟେକ୍ ବି ହେଇଯାଇଥିଲା, ଆପଣମାନେ ଶ୍ରଦ୍ଧାରେ ସେଟା ଗ୍ରହଣ କରିବେ ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଅଛି।
ହଉ ଆଜ୍ଞା, କେନ୍ତା ଲାଗଲା ଆପଣ ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରୁ କମେଣ୍ଟ ମାଧ୍ୟମରେ ଜଣାବେ। କହିଥିଲି ପ୍ରତାପପୁର ନାଟ ଓପନ୍ ହେଲେ ନିଜେ ଉପସ୍ଥାପନ କରିବି ବା ଭିଡ଼ିଓ ଆପଣକେ ଦେଖାଇବି କରି। ଆଜି ମୁଇଁ ଯେନ୍କି କିଛି ମୋର ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ ବିଷୟରେ କିଛି କହିବେ ବୋଲି। ଆଜ୍ଞା, ଦର୍ଶକ ବନ୍ଧୁ ଟିକେ କିଛି କହନ୍ ଆଜ୍ଞା, ଆପଣ କେନ୍ତା ଲାଗଲା ଆର୍ କେନ୍ତା ଲାଗୁଛେ?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ବହୁତ ଭଲ ଲାଗୁଛେ। ଆଉ ଆମର ଗୌତମ ଭାଇ ଯେନ୍ଟା କହୁଛନ୍, ଆଜି ଆମର ନାଟ ନୂତନ ଭାବରେ ଉନ୍ମୋଚନ ହେଇଛେ। ଆଉ ଏ ନାଟରେ ମୁଇଁ ମନ୍ତ୍ରୀ ଭୂମିକାରେ ଅଭିନୟ କରୁଛେ।
ଆଜ୍ଞା, ବହୁତ ସୁନ୍ଦର ସାର୍। ଯାହା ହଉ, ଠିକ୍ ଅଛେ। ଆଉ କିଛି ଦିନ ପରେ ମୁଇଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ସାକ୍ଷାତକାରରେ ଆଣିବି। ହଉ ଦର୍ଶକ ବନ୍ଧୁ।